ऐ जाते हुए लम्हों, जरा ठहरो, जरा ठहरो। जो एक बात दिल में है, उनसे कहूँ तो चलूं, तो चलूं।
ଏଇଟା କୋଣାର୍କ ପେଣ୍ଡାଲ ନା, ନେଳିଆ ପାଲ ଯୋଉଟା ଦେଖାଯାଉଛି। ଆସିଗଲା ଆମର ବସ୍। ଆମେ ପହଞ୍ଚିଲୁ, ଆମ ବସ୍ ବି ପହଞ୍ଚିଲା ପୁରା ସାଙ୍ଗରେ। ମାମୁନି ଚାଲିଲେ, ମାମୁଁ ମାମୁନି କେତେବେଳେ ଆସିକି ପହଞ୍ଚିଲୁ? ଏବେ ସାଙ୍ଗେ ସାଙ୍ଗେ। ଜୟ ଜଗନ୍ନାଥ। ବସ୍ ଆଗରେ, ଏଠି ମାମୁନି ଗାଡି, ସେଠି ଆମ ଗାଡି। ଏବେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ହଉ ଯା, ତତେ ଆଜି ସାଇଡ୍ ମିଳିବନି, ତୁ ଯାଇପାରିବୁନି, ହେଲା, ବୁଝିଲୁ? ଟାଟା। ଏବେ ତ ଆସି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଆଉ ତମ ଆଗେ ଆଗେ। ଆଉ ତମେ କୋଉଠି ଜଳଖିଆ ଖାଇଲ?
ହଁ, ଆମର ଖାଇଲୁ ସାଲେପୁରରେ।
ସାଲେପୁରରେ ଖାଇଲ ନା?
ସାଲେପୁର ଗାଡ଼ି ରହିଲା। ହଁ, ଜଳଖିଆ ହେଇନଥିଲା, ଟାଇମ୍ ହେଇନଥିଲା। ପରେ ପରେ ଚା ଫା ଖାଇକି ବାହାରି ପଳେଇ ଆଇଲେ। ପହଞ୍ଚିଗଲେ ଖଣ୍ଡଗିରି ପହଞ୍ଚିଲେ। ଆଜି ତ ପ୍ରଥମ ରାତି ପୁରା। ଆଜି ତୁ ବୋଧେ ଭାଗ୍ୟ ନା ତ ଭାଇରାଲ ନାଟକ। ଆସନ୍ତୁ, ଆପଣମାନେ ଆସନ୍ତୁ, କରିବା। ଏଇ ତ ଆମର ସବୁଦିନ 6 ଦିନ ଚାଲିବେ ଗୋଟାଏ ନାଟକ ଆମର।
ଦେଖାଯାଉ କ'ଣ ହଉଛି। ହବ।
ନା, ପିଲାମାନେ ଆସିବେ।
ଭାଉଜରେ ଆସିବେ ନା? ହଁ, ମୁଁ ଜାଣିଛି ଏଠି ଆସିବେ ବୋଲି। ହଉ।
ବାବା ମା ଚାଲିଛ?
ଚାଲିଛି।
ଗାଡ଼ି ଆଣି ଆଣିଛି।
ଆମର ଘାଟିକିଆ କମିଟି ସନାତନ ସେବା ସମିତିର ଯିଏ ଆମର ମୁଖ୍ୟ ଅଛନ୍ତି, କମିଟି ମେମ୍ବର ସତୁରି ଭାଇ, ପ୍ରତିବର୍ଷ କୋଣାର୍କକୁ ଆଣୁଛେ ଆଉ ନାଇଁ କି? ଆଉ ଆମର ଟିକେଟ୍ କେତେ କ'ଣ ସେଲ୍ ହେଲାଣି?
ଟିକେଟ୍ ବର୍ତ୍ତମାନ ଗଲାଣି 700-800 ଟିକେଟ୍ ଗଲାଣି ଆଉ।
ଯା ହଉ, ରାତି ସୁଦ୍ଧା ହେଇଯିବ ପୁରା ପୁରା ପ୍ୟାକ୍ ହେଇନ?
ନା, ଏଠି ମେସ୍ କଥା ଅଛି, ମେସ୍ କଥା ଟିକେ ବୁଝି ସାରିଲା ପରେ ପିଲା କତିକି ଯିବାକୁ।
ଆଚ୍ଛା, ହଉ।
ଆସିଲେଣି, ତାଙ୍କୁ ସବୁ ଘର ସେଟ୍ ସାଟ୍ କରିଦେବା ଆଗ।
ହଁ, ସମସ୍ତେ ପହଞ୍ଚିଗଲାଣି, ମାମୁନି ଆସିଗଲାଣି, ଆଉ ବସ୍ ବି ଏଠି ଆମର ଆସି ପହଞ୍ଚିଗଲାଣି। ଧୂଳି ଧୂଳି ଉଡ଼େଇଲେ, ଓହୋ।
ଲାଜ କରିବାର କଣ ଅଛି ସମୁଦୁଣୀ? ମୁଁ ପା ତମ ସମୁଦି, ତମକୁ ମୋ ରାଣ।
ନାଚିବି? ହଉ ହେଲା।
ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି। ଦୟା କର ଦିଅ ହେ ଦାନ କିଛି। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହି ତ ହଉନି ଲୁହର ଦାଉ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ
ସାବିତ୍ରୀ ଯଦି ତାଙ୍କ ଭଲ ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ। ପୁରାଣ ପୁରାଣ ବିଚରା ଉଠେଇର ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାକୁଡ଼ିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ।
ଖାଲି ଖାଲି ଆଜ୍ଞା, ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପୁଣିଆକୁ ଭରସା କରି ଗୁହାରି କଲେ। ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେଲି। କୁହନ୍ତୁ ନନା, କିଏ ଓହ୍ଲେଇ ଦେବ ମୋ ବେକରେ ଲହରୀଥିବା ମଙ୍ଗଳସୂତ୍ର?
ଓହ୍ଲେଇ ଦେବି।
ତୁମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ଓହ୍ଲେଇ
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁରର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛିଦେଇ, ହାତରୁ ଶଙ୍ଖା ଭାଙ୍ଗିଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୋ ବୋହୂ ସହିବେ କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନରକରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର। ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ସମୟ ରେ ସମୟ। କାଲି ଧୀରେ ଝୁଲୁଥିଲା ସୁନାର କଣ୍ଢେଇ ଧରି। ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ। ରେ ବଞ୍ଚି ଥାଉ ଥାଉ ଜୀବନକୁ ତାର ଦେଲୁ ତୁ ମଶାଣି କରି, ଓ ଦେଲୁ ତୁ ମଶାଣି କରି।
କାଠ ହେଇଗଲୁ ଶାଢ଼ିଆ ଆମେ ପ୍ରତିଶୋଧ ନେଇଛେ। ଖୁସି ହ ସାନିଆ, ଖୁସି ହ। ତୁଇ ହସୁନ। ଏ କଣ ଭାଇଲୁ? ଏ କୋଉଠି କଣ ଭାଇଲୁ?
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏକ